ଆସିଗଲା ଜନବହୁଳ ଜିଲ୍ଲା, ଜନସଂଖ୍ୟା ସବୁଠାରୁ କୋଉଠାରେ ଅଧିକା ଅଛି? ଆମେ ସମସ୍ତେ ପ୍ରାୟ ଜାଣିଛେ, ସେ ଜିଲ୍ଲା ନାଁ ହଉଛି କଣ ନା ଗଞ୍ଜାମ। ଅଧିକ କୋଉଠି ଜନସଂଖ୍ୟା ଅଛି ଆମ ଓଡ଼ିଶା କୋଉ ଜିଲ୍ଲାରେ ଅଧିକ ଜନସଂଖ୍ୟା ବାସ କରନ୍ତି ବା ଲୋକମାନେ ରୁହନ୍ତି? ତାହେଲେ ସେମିତି ସ୍ୱଳ୍ପ ଜନବହୁଳ ଜିଲ୍ଲା କିଏ ନା ଦେବଗଡ଼। ଇଏ ହେଲା ଜନସଂଖ୍ୟା ଭିତ୍ତିରେ। ଓକେ, ଜନସଂଖ୍ୟା ଭିତ୍ତିରେ ସବୁଠାରୁ ପଚରା, ଜନସଂଖ୍ୟା ଭିତ୍ତିରେ ସବୁଠାରୁ ବଡ ଜିଲ୍ଲା କୋଉଟା ଆମର ନା ଗଞ୍ଜାମ। ଜନସଂଖ୍ୟା ଭିତ୍ତିରେ ସବୁଠାରୁ ଛୋଟ ଜିଲ୍ଲା କୋଉଟା ନା ଦେବଗଡ଼। ଓକେ, କୋଉଠି ଅଧିକା ଲୋକ ବାସ କରନ୍ତି ଗଞ୍ଜାମରେ, କମ ଲୋକ ବାସ କରନ୍ତି ଦେବଗଡ଼ରେ। ଦେନ୍ ଆସିଲା ଜନସଂଖ୍ୟା ଗଲା ପରେ ଏବେ ଆସିଲା ଆୟତନ। ଓକେ, ଆୟତନ ଦୃଷ୍ଟିରେ ବଡ ଜିଲ୍ଲା କିଏ ନା ମୟୂରଭଞ୍ଜ। ସେମିତି ଆୟତନ ଦୃଷ୍ଟିରେ ଛୋଟ ଜିଲ୍ଲା କିଏ ନା ଜଗତସିଂହପୁର। ଇଏ ଆମର ଗଲା ଜନସଂଖ୍ୟା ବିଷୟରେ। ଦେନ୍ ଆସିଲା ଆୟତନ। ଆୟତନରେ ବଡ କିଏ, କାହାର ଅଧିକା ଜାଗା ଅଛି କାହାର ନା ମୟୂରଭଞ୍ଜର। ଦେନ୍ ସବୁଠାରୁ ଛୋଟ ଜାଗା କୋଉଠି, ଛୋଟ ଜିଲ୍ଲା କୋଉଟା?